ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 16 ତାରିଖ ପରିବର୍ତ୍ତେ 26 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ, ଯାହାକି ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଇଁ ସବୁଠାରୁ ଖୁସି ଖବର। ଏ ବିଷୟରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ବିଏସ୍କେୱାଇ ନବୀନ କାର୍ଡର ବରିଷ୍ଠ ଅଧିକାରୀ ବିଷ୍ଣୁପ୍ରସାଦ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଏ ଯେଉଁ ଅବଧି ବୃଦ୍ଧି କରାଗଲା, କେତେ ତାରିଖ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ଯେଉଁ 26 ତାରିଖ ପର୍ଯ୍ୟନ୍ତ କରାଗଲା?
ଆଚ୍ଛା, ଆପଣ ଜାଣିଛନ୍ତି, ବର୍ତ୍ତମାନ ଜାନୁଆରୀ 6ରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଥିଲା ଏଇ ଅବଧି। ଏଥିରେ ଲୋକମାନେ ଆପ୍ଲାଏ କରିବାକୁ ଥିଲା ମୋ ସେବା କେନ୍ଦ୍ରରେ ଏବଂ ନିଜେ ନିଜେ ମଧ୍ୟ ୱେବସାଇଟ୍ରେ ଆପ୍ଲାଏ କରୁଛନ୍ତି ଏବଂ ବହୁତ ପରିମାଣରେ ଲୋକ ଆପ୍ଲାଏ କଲେଣି। ଏବଂ ଏହାକୁ ଆଖିରେ ରଖିକିରି ବର୍ତ୍ତମାନ ସରକାର ଏକୁ 16 ତାରିଖ, ଜାନୁଆରୀ 16ରୁ ପୁଣି ବୃଦ୍ଧି କରିଛନ୍ତି ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ। କାରଣ ଏଥିରେ ଲୋକମାନେ ବହୁତ ପରିମାଣରେ ସାମିଲ ହେବାକୁ ଚେଷ୍ଟା କରୁଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଲୋକଙ୍କ ବହୁତ ଉତ୍ସାହ ଦେଖାଦେଇଛି ଏବଂ ପ୍ରଥମେ ଦିନେ 2 ଦିନ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ଏକୁ 16 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
ସାର୍, କେତେ କ'ଣ ବର୍ତ୍ତମାନ ସୁଦ୍ଧା ଆଜି ତ ଶେଷ ଥିଲା, କେତେ କ'ଣ ଆବେଦନ ସାର୍ ହେଇଛି?
ନା, ବର୍ତ୍ତମାନ ଯାହା ଆମର ଲକ୍ଷ୍ୟ ଥିଲା, ପାଖାପାଖି ବହୁତ ପରିମାଣରେ ଲୋକ କଲେଣି, ଆବେଦନ କଲେଣି। 3,50,000 ଫ୍ୟାମିଲିରୁ ଅଧିକା ବର୍ତ୍ତମାନ ଯାହା, କାରଣ ତ ପ୍ରତ୍ୟେକ ସମୟରେ ତ ଚାଲିଛି, ଆବେଦନ ଚାଲିଛି। 3,50,000 ପରିବାରରୁ ଅଧିକା ଲୋକ ଏଥିରେ ଏପର୍ଯ୍ୟନ୍ତ ଆପ୍ଲାଏ କଲେଣି ଏବଂ ଆପ୍ଲାଏ ଚାଲି ମଧ୍ୟ ଲୋକ ଚାଲୁ ରଖିଛନ୍ତି।
କୋଉ କୋଉ ଜିଲ୍ଲାରେ ବେଶୀ କରି ଆସୁଛି ଅଧିକ, ନା ସେମିତି ସବୁ ଜିଲ୍ଲାରୁ ମଧ୍ୟ?
ସବୁ ଜିଲ୍ଲାରୁ ଆସୁଛି, ସବୁ ଜିଲ୍ଲାରୁ ଆସୁଛି। ତେଣୁ ବର୍ତ୍ତମାନ ତ କହିବା ଠିକ୍ ହେବ ନାହିଁ କେଉଁ ଜିଲ୍ଲାରୁ ଅଧିକା ଆସୁଛି ବୋଲି।
କୋଉମାନେ ନବୀନ କାର୍ଡରେ, ଯାହା ଆପଣ ପୂର୍ବରୁ କହୁଥିଲେ, ନବୀନ କାର୍ଡରେ କୋଉମାନେ ସାମିଲ ହେଇପାରିବେ ଏବଂ ଏଇ ଯୋଉ ରହିଛି ପଞ୍ଜୀକରଣ ଅନେକ ରହୁଛି, ଅନେକ ଲୋକଙ୍କ ଭିତରେ ରହୁଛି, ଆମେ ଏଥିରେ ସାମିଲ ହେଇପାରିବୁ କି ନାହିଁ, ବିଶେଷ ଗ୍ରାମାଞ୍ଚଳକୁ ସୁଦୃଢ଼ କରିବା ପାଇଁ ଆପଣ ମାନେ କରୁଛନ୍ତି, ଗ୍ରାମାଞ୍ଚଳ ସମସ୍ତେ କେମିତି ପାଇବେ?
ତେଣୁ ଆମେ ଯେଉଁ ଆଗରୁ ମଧ୍ୟ କହିଥିଲୁ ଯେ ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି, ଯଦି ତାଙ୍କ ପରିବାରରେ କୌଣସି ଲୋକ ସରକାରୀ ନିୟମିତ ସରକାରୀ କର୍ମଚାରୀ ହୋଇନଥିବେ, ପେନସନ ଭୋଗୀ ହୋଇନଥିବେ ଏବଂ ଆୟକରଦାତା ହୋଇନଥିବେ ଏବଂ ସେମାନେ ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରୋଗ୍ରାମ ଚାଲିଛି ସେଥିରେ ଅନ୍ତର୍ଭୁକ୍ତ ହୋଇନଥିବେ, ଏମାନେ ସମସ୍ତେ ଏ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ।
ସାର୍, ଏଇ ଯେଉଁ 26 ତାରିଖ ପର୍ଯ୍ୟନ୍ତ ଆବେଦନ, ଯେଉଁ ପଞ୍ଜୀକରଣ ଆବେଦନକୁ ବୃଦ୍ଧି କରାଗଲା, ସେଇ ସମାନ ଫର୍ମାଟ୍ ରହିବ ମୋ ସେବା କେନ୍ଦ୍ର ଆଉ ଯାହା ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ?
ହଁ, ସେଇଭଳିଆ ମୋ ସେବା କେନ୍ଦ୍ର କିମ୍ବା ନିଜେ ଘରେ ବସିକି ତାର ଯେଉଁ ପୋର୍ଟାଲ ଅଛି, ୱେବସାଇଟ୍ ଅଛି, ସେଥିରେ ଆପ୍ଲାଏ କରିପାରିବେ।
ଟୋଟାଲ କେତେ ସାର୍ ଟାର୍ଗେଟ ରଖିଛନ୍ତି ଆପଣ ନବୀନ କାର୍ଡରେ?
ଆମେ ତ ଏଥିରେ ରଖିଛୁ 10 ଲକ୍ଷରୁ ଅଧିକା ଲୋକ ଏଥିରେ ସାମିଲ ହେବେ। ତେଣୁ ଦେଖାଯାଉ କ'ଣ ହେଉଛି କେତେ।
ଶୁଣୁଥିଲେ ଯାହା କହୁଥିଲେ ବିଷ୍ଣୁପ୍ରସାଦ ସାର୍ ଯେ ବିଏସ୍କେୱାଇ ନବୀନ କାର୍ଡର ଯେଉଁ ଅବଧି ରାଜ୍ୟ ସରକାର ବୃଦ୍ଧି କରିଛନ୍ତି, ଏଇଥିପାଇଁ ବୃଦ୍ଧି କରିଛନ୍ତି ଯେ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ରହିଛି, ସେମାନେ ନିଜ ନାଁ ପଞ୍ଜୀକରଣ କରୁଛନ୍ତି, ଭିଡ଼ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଲକ୍ଷରୁ ଅଧିକ ପରିବାର ନିଜର ପଞ୍ଜୀକରଣ କରିସାରିଲେଣି ଏବଂ ରାଜ୍ୟ ସରକାର 10 ଲକ୍ଷ ପରିବାରକୁ ମଧ୍ୟ ରଖିଛନ୍ତି, ଟାର୍ଗେଟ ରଖିଛନ୍ତି। ଆପଣ ଜାଣିଥିବେ ଯେ ବିଏସ୍କେୱାଇ କାର୍ଡକୁ ଯେଉଁଭଳି ଭାବରେ ସମ୍ପ୍ରସାରଣ କରାଯାଉଛି ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ, ଆର ମୂଳ ଲକ୍ଷ୍ୟ ହେଉଛି ଯେ ରାଜ୍ୟ ସରକାର ଯେଉଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଯେଉଁ ମନ୍ତ୍ର ଦେଇଛନ୍ତି, ସେ ମନ୍ତ୍ରକୁ ଆହୁରି ଆଗକୁ ନିଆଯିବ ଏବଂ ତା ସହିତ ଯେଉଁମାନେ କିଏ ବି ଜଣେ ଯୋଗ୍ୟ ହିତାଧିକାରୀ ଯେମିତି ବିଏସ୍କେୱାଇ କାର୍ଡରୁ ବଞ୍ଚିତ ନୁହନ୍ତି, ତାହା ହେଉଛି ମୂଳ ଲକ୍ଷ୍ୟ। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।